ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ପାକିସ୍ତାନ କ୍ରିକେଟ ଟିମ୍ର ପେସ୍ ବୋଲର ସାହିନ ଆଫ୍ରିଦି। ଆଜ୍ଞା ହଁ, ସାହିନ ଆଫ୍ରିଦି ବର୍ତ୍ତମାନ ପାକିସ୍ତାନ କ୍ରିକେଟ ଟିମ୍ର ଶ୍ରେଷ୍ଠ ବୋଲର ଏବଂ ତାଙ୍କ ବୋଲିଂରେ ସେ ଅନେକ ଗୁଡ଼ିଏ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ହଇଚଇ ସୃଷ୍ଟି କରିଛନ୍ତି। ଏହା ପୂର୍ବରୁ ଯେତେବେଳେ ଟିମ୍ ଇଣ୍ଡିଆ ବିପକ୍ଷରେ ୱାର୍ଲଡ କପ୍ରେ ମ୍ୟାଚ୍ ଖେଳିଥିଲା, ସେତେବେଳେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ସାଜିଥିଲେ ସାହିନ ଆଫ୍ରିଦି। ବର୍ତ୍ତମାନ ସେଇ ସାହିନ ଆଫ୍ରିଦି ସାହିଦ ଆଫ୍ରିଦି, ଯିଏ ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ତଥା ବରିଷ୍ଠ ଅଲରାଉଣ୍ଡର, ତାଙ୍କ ଝିଅଙ୍କ ସହିତ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ସାହିନ ଆଫ୍ରିଦି। ସୂଚନା ଅନୁସାରେ 22 ବର୍ଷୀୟ ସାହିନ ଆଫ୍ରିଦିଙ୍କ ସହିତ ସାହିଦ ଆଫ୍ରିଦିଙ୍କ ଝିଅର ନିର୍ବନ୍ଧ ଏକ ବର୍ଷ ପୂର୍ବରୁ ହୋଇଯାଇଥିଲା। ଏହି ବିବାହ ବିଷୟରେ ଯେତେବେଳେ ତାଙ୍କୁ ଗଣମାଧ୍ୟମ ପ୍ରଶ୍ନ କରିଥିଲା, ସେତେବେଳେ ସାହିନ ଆଫ୍ରିଦି ଉତ୍ତର ଦେଇଥିଲେ କି ଆମର ତ ଏଙ୍ଗେଜମେଣ୍ଟ ହୋଇଯାଇଛି, କିନ୍ତୁ ବିବାହର କୌଣସି ସୂଚନା କିମ୍ବା ବିବାହର କୌଣସି ବ୍ୟବସ୍ଥା ଏବେ ଆମେ କରିନାହୁଁ, କେବଳ ନିର୍ବନ୍ଧ କରି ଆମେ ରହିଛୁ। ଏଇଭଳି ଏକ ବକ୍ତବ୍ୟ ଦେଇଥିଲେ, ଯେଉଁଥିପାଇଁ ସେ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ଏବଂ ସମସ୍ତଙ୍କୁ ଆଚମ୍ବିତ କରିଦେଇଛନ୍ତି। ଏ ଭିଡ଼ିଓଟାକୁ ମୁଁ ଏଠି ସମାପ୍ତ କରୁଛି। କେମିତି ଲାଗିଲା କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିବାରୁ ଧନ୍ୟବାଦ।